ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି?
ବାଉଳା ହେଉଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ କେବଳ କେନ୍ଦ୍ରୀୟ ରାଜନୀତିରେ ବ୍ୟସ୍ତ ରହୁଥିଲେ, କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସବୁଥିରେ ମୁଣ୍ଡ ପୁରାଉଛନ୍ତି ଆଉ ଆଗଚଲା ହୋଇ ସବୁ ଉଗାଳି ପକାଉଛନ୍ତି। ଏଇ ଯେମିତି ନିକଟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବାକୁ ନେଇ ଦେଇଥିବା ପ୍ରତିକ୍ରିୟାକୁ ନେଇ ଏବେ ଟ୍ରୋଲର ଶିକାର ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଧର୍ମେନ୍ଦ୍ରଙ୍କ ବିବୃତ୍ତିକୁ କରୁଛନ୍ତି ସମାଲୋଚନା। କାହିଁକି ନା ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ଏହା ସହ ଯୋଡ଼ି ହୋଇ ରହିଛି ଅନେକଙ୍କ ଇମୋସନ। ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ରାଜ୍ୟ ଏବଂ ବିଦେଶରେ ଅନେକ ବଡ଼ ବଡ଼ ପୋଷ୍ଟରେ ରହିଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ଶୁଣନ୍ତୁ, ଏହାକୁ ନେଇ କ'ଣ କହୁଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଲେନିନ ମହାନ୍ତି।
ରେଭେନ୍ସା ଗୋଟେ 150 ବର୍ଷ ପୁରୁଣା ଆମ ରାଜ୍ୟର ଐତିହ୍ୟର ଅଂଶବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଗୋଟେ ସାଧାରଣ ଅନୁଷ୍ଠାନ ନୁହେଁ। ରେଭେନ୍ସା ଗୋଟେ ବ୍ରାଣ୍ଡ। ଆଉ ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁକି କେତେ ସମୟ, କେତେ ପରିଶ୍ରମ ଆଉ କେତେ କଷ୍ଟ କରିବାକୁ ପଡ଼େ, ଯିଏ ବ୍ରାଣ୍ଡ ତିଆରି କରିଥିବ ବା ଯେଉଁ ଜାତି ବ୍ରାଣ୍ଡ ତିଆରି କରିଥିବ, ସେ ଜାତି ଅନୁଭବ କରୁଥିବ। ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ନାଁ ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି, ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁକି, ଯେଉଁଥିରେ କି ବୋଧେ ଭାବୁଛନ୍ତି ଯେ ଆଗାମୀ ପିଢ଼ି କେବଳ ଏସବୁ ମହାନ ଇନଷ୍ଟିଟ୍ୟୁସନକୁ ବିଜେପି ସହିତ କନେକ୍ଟ କରିବେ, ଯେଉଁଟାକି କେବେ ହେବ ନାହିଁ ଆଜ୍ଞା। ଯୁଗ ଯୁଗ ଲାଗେ ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଏବଂ ରେଭେନ୍ସା ଗୋଟେ ସେଭଳି ବ୍ରାଣ୍ଡ, ସେଭଳି ଅନୁଷ୍ଠାନ ଯେଉଁଟା ଯୁଗ ଯୁଗ ବହୁତ ଲୋକଙ୍କର ବଳିଦାନ, ସମୟ, ବହୁତ କଥାରେ ସେ ରେଭେନ୍ସା ତିଆରି ହେଇଛି। ଏବଂ ମୁଁ ଭାବୁଛି ଯେ ସଦ୍ବୁଦ୍ଧି ନିଶ୍ଚିତ ଭାବରେ ପ୍ରିଭେଲ୍ କରିବ। ବ୍ରାଣ୍ଡକୁ ବ୍ରାଣ୍ଡ ରହିବାକୁ ହିଁ ଦିଅନ୍ତୁ, ଶିକ୍ଷାର ମାନଦଣ୍ଡକୁ ବଢ଼ାନ୍ତୁ।
ମୁଁ ରେଭେନ୍ସାର ଛାତ୍ର ଥିଲି। ଗୋଟେ ଜିନିଷ ଯେଉଁଟା ଆମେ ସମସ୍ତେ ବୁଝିବା ଦରକାର ଯେ ରେଭେନ୍ସା ୟୁନିଭର୍ସିଟି ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଆଉ ଗୌରବ। ଗତକାଲି ଆମେ ସମସ୍ତେ ଶୁଣିକିରି ସ୍ତବ୍ଧ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗ ଗୋଟେ ଷ୍ଟେଟମେଣ୍ଟ ଗୋଟେ ସଭାରେ ଦବାକୁ ପଛେଇଲେ ନାହିଁ ଯେ ରେଭେନ୍ସାର ନାଁ ବଦଳେଇବା ଦରକାର ରେଭେନ୍ସା ୟୁନିଭର୍ସିଟିର। ଆଳ କ'ଣ ଦେଲେ? ଆଳ ଦେଲେ ଓଡ଼ିଆ ଅସ୍ମିତାର। ଏବଂ ଦୁଃଖ ଲାଗିଲା ଯେ କିଛି ସମୟ ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏହା ମୋର ବ୍ୟକ୍ତିଗତ ମତ। ଆପଣ ହଠାତ୍ କିନି କହିଦେବେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା। ମୁଁ ଆଶ୍ଚର୍ଯ୍ୟ, ନଅଙ୍କ ଦୁର୍ଭିକ୍ଷର ଦ୍ୱାହି ମଧ୍ୟ ଦେଲେ। ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢ଼ିଥାନ୍ତେ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯେଉଁ ମଝିରେ ମଝିରେ ବିଳିବିଳଉଛନ୍ତି, ସେ ନ ବିଳିବିଳାନ୍ତୁ। କାହିଁ ସେ ଜଣେ ମ୍ୟାଚିଓର ଆଉ ରେସ୍ପନ୍ସିବଲ୍ କେନ୍ଦ୍ରମନ୍ତ୍ରୀ। ଆପଣ ଶିକ୍ଷାମନ୍ତ୍ରୀ ହିସାବରେ ଟିଚରଙ୍କର କ'ଣ ଅବସ୍ଥା ସେଟା ବୁଝିବେ, ଛାତ୍ରମାନଙ୍କର କ'ଣ ଆବଶ୍ୟକ ସେଇଟା ବୁଝିବେ, ରେଭେନ୍ସା ୟୁନିଭର୍ସିଟିକୁ ଆଉ କ'ଣ କଲେ ଦେଶ ବିଦେଶରେ ଆହୁରି ଆଗକୁ ଯାଇପାରିବ ସେ ଦିଗରେ ଚିନ୍ତା କରିବେ। ଏ ଦିଗରେ ଦିନେ ଆପଣଙ୍କର ଚିନ୍ତା ନାହିଁ। ରେଭେନ୍ସାକୁ ରାଜନୀତି ଭିତରେ ନ ପୁରାନ୍ତୁ। ରେଭେନ୍ସା ଗୋଟେ ଇମୋସନ। ଧର୍ମେନ୍ଦ୍ର ବାବୁଙ୍କର ଏ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଆଘାତ ଦେଇଛି ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ଆଉ ଏଇ ଟାଇପ୍ର ଚାତୁରୀରୁ ସିଏ ଟିକେ ଦୂରେଇକି ରହିଲେ ଆମେ ଭଲ ପାଆନ୍ତୁ।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନର ବିତର୍କ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନକୁ ସବୁଆଡ଼େ ବିରୋଧ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ବଦଳିବା ଦରକାର, ଏହାକୁ ନେଇ ବିତର୍କ ହେବା ଆବଶ୍ୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଉକ୍ତିକୁ ନେଇ ତୀବ୍ର ଅସନ୍ତୋଷ। କଟକର ଏକ ସଭାରେ ଧର୍ମେନ୍ଦ୍ର କହିଥିଲେ, 1866ର ନଅଙ୍କ ଦୁର୍ଭିକ୍ଷ ବେଳେ ବ୍ରିଟିଶ ସାହେବ ରେଭେନ୍ସାଙ୍କ ଭୂମିକା ସନ୍ଦେହ ଘେରରେ ଥିଲା। ଏଭଳି କଳଙ୍କିତ ବ୍ୟକ୍ତିଙ୍କ ନାମରେ ଥିବା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବା ଦରକାର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି କଂଗ୍ରେସ। ବିଜେପି ଆଉ କେତେଦିନ ରଙ୍ଗ ଓ ନାଁ ପରିବର୍ତ୍ତନ କରି ମିଛ ବାହାସ୍ଫୋଟ କରିବ? ଜେଏନ୍ୟୁର ନାଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରି ବିଫଳ ହେଲେ ଅହମ୍ମଦାବାଦର ସର୍ଦ୍ଦାର ପଟେଲଙ୍କ ଷ୍ଟାଡିୟମ ନାଁ ମୋଦିଙ୍କ ନାଁରେ କଲେ। କିନ୍ତୁ ବିଜେପି ମନେ ରଖିବା ଉଚିତ, ଓଡ଼ିଶା ଜଗନ୍ନାଥଙ୍କ ମାଟି ଏବଂ ଶାନ୍ତିପ୍ରିୟ ରାଜ୍ୟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବାକୁ ଚେଷ୍ଟା କଲେ ଭୟଙ୍କର ପରିଣାମ ହେବ। ରେଭେନ୍ସାର ପୁରାତନ ଛାତ୍ରମାନେ ବି କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି। ସେପଟେ ରେଭେନ୍ସା ନାଁ ପରିବର୍ତ୍ତନ ମନ୍ତବ୍ୟକୁ ନେଇ ଛାତ୍ର ସଂଘ ଏଆଇଡିଏସ୍ଓ, ରେଭେନ୍ସା ଛାତ୍ର ସଂଗଠନ ସହ ପୁରାତନ ଛାତ୍ର ସଂସଦ ପକ୍ଷରୁ ଜୋରଦାର ପ୍ରତିବାଦ ମଧ୍ୟ କରାଯାଇଛି। ତେବେ ଏହି ପ୍ରତିବାଦ ଏବଂ ବିକ୍ଷୋଭ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଚେତା ପଶିନାହିଁ କିମ୍ବା ଏହି ଘଟଣାରେ କୌଣସି କ୍ଷମା ପ୍ରାର୍ଥନା ମଧ୍ୟ କରିନାହାନ୍ତି। ଏପରିକି ଏହା ତାଙ୍କର ବ୍ୟକ୍ତିଗତ ମତ କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। କିନ୍ତୁ ଏହି ନାଁ ପରିବର୍ତ୍ତନର ଚିନ୍ତାଧାରା କେବେ କେନ୍ଦ୍ରମନ୍ତ୍ରୀଙ୍କ ମୁଣ୍ଡରୁ ଯିବ, ତାହା ଦେଖିବାକୁ ବାକି ରହିଲା। Bureau report, first Odisha.